ଭୁବନେଶ୍ୱର ଶହୀଦନଗର ବିଏମସି ମଲ୍ରେ ଉଦ୍ଘାଟିତ ହେଲା ଆଇଟିସିଟିର ନୂଆ ଶାଖା। ଏହି ଉଦ୍ଘାଟନ ସମାରୋହରେ ଅଭିନେତ୍ରୀ ଲିପ୍ସା ମିଶ୍ର ଓ ଆଇଟିସିଟିର ମୁଖ୍ୟ ନିକୁଞ୍ଜ ଖେମାନୀ ଉପସ୍ଥିତ ରହି ନୂତନ ଶାଖାର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ ଆଇଫୋନ୍ର ଚାହିଦା ଅଧିକ ଥିବାରୁ ଗ୍ରାହକଙ୍କ ମନରେ ଆଇଫୋନ୍କୁ ନେଇଥିବା ବିଭିନ୍ନ ଭେରାଇଟିର ଚାହିଦାକୁ ପୂରଣ କରିବ ଆଇଟିସିଟିର ନୂଆ ଶାଖା। ଆଜିର ସମୟରେ ଯୁବପିଢ଼ିମାନେ ଅଧିକ ପରିମାଣରେ ଆଇଫୋନ୍ ବ୍ୟବହାର କରୁଥିବାରୁ ଜିରୋ ଡାଉନ୍ ପେମେଣ୍ଟ ସହ ବିଭିନ୍ନ ପ୍ରକାର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି ନିକୁଞ୍ଜ ଖେମାନୀ।
ଆପଲ୍ ଷ୍ଟୋର୍ ଆଜି ବିଏମସି ଭବାନୀ ମଲ୍ ବି ବ୍ଲକ୍ରେ ଏଇଠି ଆଇଟିସିର ଗୋଟେ ଗ୍ରାଣ୍ଡ ଓପନିଂ ହେଇଛି, ଆଣ୍ଡ ଓନର୍ ନିଜେ ନିକୁଞ୍ଜ ଭୈୟା। ଆଣ୍ଡ ଅଲରେଡ଼ି ତାଙ୍କର ଷ୍ଟୋର୍ ଥିଲା ବହୁତ ସାରା, ଯେଉଁଠୁ କି ମୁଁ ବି 15 ପ୍ରୋ ମ୍ୟାକ୍ସ କିଣିଥିଲି। ଇନଫ୍ୟାକ୍ଟ ଆପଲ୍ର ସବୁ ପ୍ରଡ଼କ୍ଟ ମୁଁ ଏଇଠୁ ତାଙ୍କ ପାଖରୁ କିଣିଛି।
ସବୁ ପ୍ରଡ଼କ୍ଟ ଉପରେ, ଯେମିତି ଆଇଫୋନ୍ ଉପରେ, ଏଭ୍ରି ଆଇଫୋନ୍ ପରଚେଜ୍ରେ କଷ୍ଟମରମାନଙ୍କୁ charger, cover, tempered glass, earphone gift ଦିଆହେଉଛି। ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ଯଦି କିଛି ମ୍ୟାକବୁକ୍ ୟା ଆଇମ୍ୟାକ୍ କିଣୁଛନ୍ତି, 15,000 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଡିସକାଉଣ୍ଟ ରହୁଛି। ପ୍ଲସ୍ ଇଏ ଷ୍ଟୋର୍ ଖୋଲିବା ଉଦ୍ଦେଶ୍ୟ ହେଲା, ଆପଲ୍ ହେଲା ପ୍ରିମିୟମ୍ ପ୍ରଡ଼କ୍ଟରେ ଆସୁଛି, ଆଉ କଷ୍ଟମର ମାନେ ଆସିକି ସେଟାକୁ ଆମ୍ବିଏନ୍ସ ନ ମିଳିଲେ ସେମାନେ ଟୋଟାଲ୍ ଜାଣିପାରୁନାହାନ୍ତି ପରଚେସ୍ କରିବା ସମୟରେ ବି କି କେଉଁ ପ୍ରଡ଼କ୍ଟଟା ପରଚେସ୍ କରିବେ। ଏଠି ଆମର ସବୁ ପ୍ରଡ଼କ୍ଟ ଲାଇଭ୍ ରହିବ, କଷ୍ଟମରକୁ ଡିସାଇଡ଼୍ କରିବେ, ଫିଲ୍ କରିବେ, ତାପରେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।